ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମ ଚ୍ୟାନେଲକୁ ସ୍ୱାଗତ। ଜ୍ୟୋତିଷମାନଙ୍କ ମତରେ 2026 ଅନେକ ଶୁଭ ଏବଂ ଅଶୁଭ ଯୋଗ ସୃଷ୍ଟି ହେବ। ଏଥିମଧ୍ୟରୁ ଗ୍ରହଣ ଯୋଗ ମଧ୍ୟ ଅନ୍ତର୍ଭୁକ୍ତ। ଜ୍ୟୋତିଷ ଶାସ୍ତ୍ରରେ ଏହି ଯୋଗକୁ ବହୁତ ଅଶୁଭ ଏବଂ ବିପଦପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଯେତେବେଳେ ସୂର୍ଯ୍ୟ କିମ୍ବା ଚନ୍ଦ୍ର ରାହୁ କିମ୍ବା କେତୁଙ୍କ ସମାନ ରାଶିରେ ଥାଆନ୍ତି କିମ୍ବା ପରସ୍ପରର ଅତି ନିକଟତର ହୁଅନ୍ତି, ସେତେବେଳେ ଏକ ଗ୍ରହଣ ଯୋଗ ସୃଷ୍ଟି ହୁଏ। 2026ରେ ରାହୁ ଏବଂ ସୂର୍ଯ୍ୟ ଏହି ଅଶୁଭ ଯୋଗ ସୃଷ୍ଟି କରିବେ। ପାଞ୍ଜି ଅନୁସାରେ 2026ରେ ଗ୍ରହମାନଙ୍କର ରାଜା ସୂର୍ଯ୍ୟ ଶନିଙ୍କ ରାଶି କୁମ୍ଭରେ ପ୍ରବେଶ କରିବେ, ଯେଉଁଠାରେ ରାହୁ ପୂର୍ବରୁ ଉପସ୍ଥିତ ଅଛନ୍ତି। ଏହା ଗ୍ରହଣ ଯୋଗ ସୃଷ୍ଟି କରିବ। 13 ଫେବୃଆରୀ 2026ରେ ସୂର୍ଯ୍ୟ କୁମ୍ଭ ରାଶିରେ ପ୍ରବେଶ କରିବେ। ସେହି ସମୟରେ ଏହି ଦୁଇଟି ଗ୍ରହ ଏକ ସଂଯୋଗ ଗଠନ କରିବେ, ଯାହା 15 ମାର୍ଚ୍ଚ 2026 ପର୍ଯ୍ୟନ୍ତ ରହିବ। ଗ୍ରହଣ ଯୋଗର ଗଠନ ଅନେକ ରାଶିର ଲୋକଙ୍କ ଜୀବନରେ ଅସୁବିଧା ଆଣିପାରେ। ଏହି ତିନୋଟି ରାଶିର ଲୋକଙ୍କୁ ଗ୍ରହଣ ଯୋଗ ପ୍ରତି ଅତ୍ୟନ୍ତ ସତର୍କ ରହିବାକୁ ପଡ଼ିବ। କର୍କଟ ରାଶି। 2026ରେ ଗ୍ରହଣ ହେତୁ କର୍କଟ ରାଶିର ବ୍ୟକ୍ତିମାନେ ଆର୍ଥିକ ଅସ୍ଥିରତାର ସମ୍ମୁଖୀନ ହୋଇପାରନ୍ତି। ନିବେଶ ଏବଂ ବ୍ୟବସାୟରେ ବିପଦ ବଢ଼ିପାରେ। ହଠାତ୍ ବଡ଼ ଖର୍ଚ୍ଚ ହୋଇପାରେ। ପୁରୁଣା ଋଣ ଆପଣଙ୍କ ଉପରେ ଚାପ ପକାଇପାରେ। କନ୍ୟା ରାଶି। 2026ରେ ଗ୍ରହଣ କନ୍ୟା ରାଶିର ଆର୍ଥିକ ସ୍ଥିତିକୁ ନକାରାତ୍ମକ ଭାବରେ ପ୍ରଭାବିତ କରିପାରେ। ଏହି ସମୟ କନ୍ୟା ରାଶିର ଲୋକଙ୍କ ପାଇଁ ଆର୍ଥିକ ଦୃଷ୍ଟିରୁ କଷ୍ଟକର ହେବ। ପ୍ରମୁଖ ନିଷ୍ପତ୍ତି କ୍ଷତିର କାରଣ ହୋଇପାରେ। ନୂଆ ଚାକିରି ସୁଯୋଗ ଲାଭଦାୟକ ମନେ ହେଉନାହିଁ। ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇପାରେ। ମୀନ ରାଶି। 2026ରେ ଗ୍ରହଣ ସୃଷ୍ଟି ହେବା ଫଳରେ ମୀନ ରାଶି ପାଇଁ ଅସୁବିଧାର ପ୍ରଳୟ ଆସିପାରେ। ଏହି ସମୟ ମୀନ ରାଶି ପାଇଁ ବହୁତ କଷ୍ଟକର ହେବ। ଏହି ସମୟରେ ମୀନ ରାଶିର ଆର୍ଥିକ ଦୃଷ୍ଟିରୁ ସତର୍କ ରହିବାକୁ ପଡ଼ିବ। ନୂଆ ପ୍ରକଳ୍ପ କିମ୍ବା ବ୍ୟବସାୟରେ କ୍ଷତି ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ବିଳମ୍ବ ହୋଇପାରେ। ଧନ୍ୟବାଦ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା ଆମକୁ କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ, ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଦେଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଛି।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠିକି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।